Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗତକାଲିର ଯେଉଁ ବୈଠକ ବସିଥିଲା, ଯାହାକି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ପାଖାପାଖି ହେଇଯିବ 18 ଗୋଟି ବିଭାଗ ତରଫରୁ ଆପଣଙ୍କର ଯେଉଁ ଦାବି ରହିଥିଲା, ସେ ଦାବି ଉପରେ ଆପଣଙ୍କର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ଯେଉଁ 18 ଗୋଟି ବିଭାଗ, ଯାହାକି 18ଟି ଯେଉଁ ସଂଘ ଅଛି, ସେ ସଂଘମାନଙ୍କର ମୁଖ୍ୟ ଶାସନ ଆପଣଙ୍କର ଶାସନ ସଚିବ ସହିତ ତା ସହିତ ସେମାନଙ୍କର ଯେଉଁ ମନ୍ତ୍ରୀ ରହିଲେ, ସେମାନଙ୍କୁ ଡାକିକି ଆଣିକି ଆପଣଙ୍କର ଯେଉଁ ରହିଲେ, ଯେଉଁ ଆପଣଙ୍କର ଅର୍ଥମନ୍ତ୍ରୀ ଯେଉଁ ରହିଲେ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଯେଉଁ ମିଟିଂ ବସିଥିଲା, ପୁରାପୁରି ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେବି କି ଯେଉଁ ଏଠି ଆପଣଙ୍କର ଯେଉଁ ହେଡ଼ଲାଇନ୍ ଯେଉଁ ଲେଖା ହେଇଛି କି ଦଶହରା ପୂର୍ବରୁ ସମସ୍ତଙ୍କ ଦାବି ପୂରଣ ସହିତ ଘୋଷଣା, ଏ ଆପଣଙ୍କର ରାଜ୍ୟ ସରକାର କହିଛନ୍ତି। ଯାହାକି ଯେଉଁ ଦଶହରା ଆସୁଛି, ସେ ଦଶହରା ପୂର୍ବରୁ କେଉଁମାନଙ୍କର ଦାବି ପୂରଣ ହେବ, ସେ ବାବଦରେ ଆଜି ଆଲୋଚନା କରିବା। ତା ସହିତ କେଉଁମାନଙ୍କର କ୍ୟାଡର ପୁନର୍ଗଠନ ହେବ, ଆଉ କେଉଁମାନଙ୍କର ଯେଉଁ ଯଦି ଦେଖିବା ଯେଉଁ ଦାବି ଅଛି, ସେ ଦାବି କେଉଁମାନଙ୍କର ବିଳମ୍ବ ହେବ, ଆଉ କେଉଁମାନଙ୍କର ଦଶହରା ପୂର୍ବରୁ ଆପଣଙ୍କର ଘୋଷଣା ହେବ, ଆଉ କେଉଁମାନଙ୍କର ଦଶହରା ପରେ ଘୋଷଣା ହେବ, ସେ ବାବଦରେ ବି ଆଉ ଯେ ମୁଁ ଆପଣଙ୍କୁ କହିବି। ଯାହାକି ଜଣାପଡ଼ୁଛି, ଆପଣଙ୍କର ଆଶା ହୁଅନ୍ତୁ ବା ଅଙ୍ଗନବାଡ଼ି ହୁଅନ୍ତୁ ବା ଯେଉଁ ଅମଲା ସଂଘ ପାଇଁ ଆପଣଙ୍କର ବି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆଉଟସୋର୍ସିଂ, ତା ସହିତ PTI, କୃଷକ ସାଥୀ, ଗ୍ରାମସାଥୀ, ଶିକ୍ଷକ, କ୍ଲର୍କ, ଯେଉଁ ଝାଡ଼ୁଦାର ରହିଲେ, ରୋଷେଇଆ, ପିଅନ ଆଉ ଜଳ ବିଭାଗ ତରଫରୁ ବି ଆପଣଙ୍କର ବହୁତ ବଡ଼ ବୟାନ ଦିଆହେଇଛି। ଯଦି ଦେଖିବା, ଏଇଠି ଆପଣଙ୍କର ଲେଖା ହେଇଛି କି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ କ୍ୟାଡର ପୁନର୍ଗଠନ ପାଇଁ ତର୍ଜମା ରହିଛି, ଯାହାକି ଇଏ ରହୁଛି ଆପଣଙ୍କର। ତା ସହିତ ମୁଁ ଆପଣଙ୍କୁ ଦେଖାଉନି, ଇଏ ଆପଣଙ୍କର ଦେଖନ୍ତୁ, ଏଠି ପୁରା ଲେଖା ହେଇଛି କି ସ୍ପଷ୍ଟ କି ସଂଘର ଦାବି ପୂରଣ ନେଇ ଘୋଷଣା ହେବ। ଦଶହରା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ କେତେକ ସଂଘର ଦାବି ପୂରଣ ନେଇ ଘୋଷଣା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆପଣଙ୍କର ଦଶହରା ପୂର୍ବରୁ କିଛି ଡିପାର୍ଟମେଣ୍ଟ ଅଛି ବା କିଛି ବିଭାଗ ଅଛି, ଯେଉଁମାନଙ୍କର ଯେଉଁ ଦରମା ବୃଦ୍ଧି ନେଇକି ଯେଉଁ ସଂଘର ଯେଉଁ ଦାବି ରହିଲା, ସେ ଦାବି ସମ୍ପର୍କରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। କେଉଁ କେଉଁ ବିଭାଗ ଆପଣଙ୍କର ମୁଁ ଆପଣଙ୍କୁ କହିବି, କେଉଁ କେଉଁ ବିଭାଗ ଦଶହରା ପୂର୍ବରୁ ଆପଣଙ୍କ ଘୋଷଣା ହେବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଇଏ ଆପଣଙ୍କର ରହିଛି କି ଆଗକୁ ସାଧାରଣ ନିର୍ବାଚନ, ଏହା ପୂର୍ବରୁ ସବୁ ବର୍ଗଙ୍କୁ କିଭଳି ଖୁସି କରିବାକୁ ରାଜ୍ୟ ସରକାର ଉଦ୍ୟମ ଚଳାଇଛନ୍ତି। 17 ବିଭାଗର କାର୍ଯ୍ୟରତ ବିଭିନ୍ନ ବର୍ଗର କର୍ମଚାରୀଙ୍କ ଦୀର୍ଘଦିନର ଦାବି ପୂରଣ ଲାଗି ମନସ୍ଥ କରିଛନ୍ତି। ଦେଖ, ଯେହେତୁ ଆଗକୁ ଆପଣଙ୍କର ସାଧାରଣ ନିର୍ବାଚନ ଆସୁଛି, ତେଣୁକରି ସମସ୍ତ ବର୍ଗଙ୍କୁ ସରକାର ଖୁସି କରିବେ ବୋଲିକି ଇଏ ଆପଣଙ୍କର ଗୋଟେ ମିଟିଂ ହେଇଥିଲା, ଯାହାକି 17ଟି ବିଭାଗର ଯେଉଁମାନେ କାର୍ଯ୍ୟରତ ଅଛନ୍ତି ବିଭିନ୍ନ କର୍ମଚାରୀ, ତାଙ୍କ ଲାଗି ଗୋଟେ ବହୁତ ବଡ଼ ମିଟିଂ ହେଇଥିଲା। ଏହାଦ୍ୱାରା କେବଳ ଯେ ସରକାରୀ କର୍ମଚାରୀ, ଠିକା କର୍ମଚାରୀ ଉପକୃତ ହେବେ ତାହା ନୁହେଁ, ଗାନ୍ଧୀ ମାର୍ଗରେ ଆଉ ସରକାର ବିରୋଧୀ ନାରା ଶୁଭିବନି। ଆପଣଙ୍କର ଦେଖନ୍ତୁ, ପୁରା ଲେଖା ହେଇଛି କି ସ୍ପଷ୍ଟ, ସରକାର କର୍ମଚାରୀ ବା ଠିକା କର୍ମଚାରୀ, ଯେଉଁମାନେ ସରକାରୀ ଚାକିରିଆ, ଆପଣଙ୍କର ଦେଖନ୍ତୁ, ଟିଚର ମାନେ ଯେଉଁ ଅଛନ୍ତି, ପ୍ରାଇମେରୀ ଟିଚର ମାନେ, ସେମାନେ ଆପଣଙ୍କର ଷ୍ଟ୍ରାଇକ୍ କରୁଛନ୍ତି। ଆପଣଙ୍କର ଆଉଟସୋର୍ସିଂ କଥା କୁହନ୍ତୁ, ଯେଉଁମାନେ ସରକାରୀ କର୍ମଚାରୀ ହୁଅନ୍ତୁ ବା ବେସରକାରୀ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଆଉ ଗାନ୍ଧୀ ମାର୍ଗକୁ ଆସିବାକୁ ବିରୋଧୀ ଆପଣଙ୍କ ନାରା ଶୁଭିବନି। ସରକାରଙ୍କ ନିକଟକୁ ଆସିଥିବା ଶତାଧିକ ପ୍ରସ୍ତାବକୁ 17ଟି ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଙ୍ଗଳବାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ବୈଠକରେ ଆପଣଙ୍କର ନିଷ୍ପତ୍ତି ନେଇଛି। ଦେଖନ୍ତୁ, ଏଠି ଆପଣଙ୍କର ଅର୍ଥମନ୍ତ୍ରୀ ଯେଉଁ ରହିଲେ, ମୁଁ ଆପଣଙ୍କୁ କହୁଥିଲି କି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଦେଖନ୍ତୁ କେଉଁ କେଉଁ ବିଭାଗ ଆପଣଙ୍କର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଯେଉଁ ଅତନୁ ସବ୍ୟସାଚୀ ନାୟକ, ଆଇନ, ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଯେଉଁ ରହିଲେ ଜଗନ୍ନାଥ ସାରକା ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ ଯେଉଁ ରହିଲେ ପ୍ରଦୀପ ଜେନା, ଉନ୍ନୟନ ଆୟୁକ୍ତ ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ। ଦେଖନ୍ତୁ, ମୁଁ ଆଉଟସୋର୍ସିଂ ବାବଦରେ ଆଜି କହିବି। ଆଉଟସୋର୍ସିଂ ବାବଦରେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବ ଯେଉଁ ଅନୁ ଗର୍ଗ ରହିଲେ, ଯେଉଁ ଜଳ ବିଭାଗର ସମ୍ପଦର 17ଟି ବିଭାଗର ମନ୍ତ୍ରୀ ଆପଣଙ୍କର ସଚିବ ଉପସ୍ଥିତ ଥିଲେ। ବୈଠକ ପରେ ଅର୍ଥମନ୍ତ୍ରୀ ସେ ଆରୁ କହିଥିଲେ, ବିଭିନ୍ନ ସଂଘ ଓ ସଂଗଠନ ପକ୍ଷରୁ ଦେଖନ୍ତୁ ଆପଣ ଲେଖା ହେଇଛି, ନିକଟକୁ ଆସିଥିବା ଦାବିପତ୍ର ସମ୍ପର୍କରେ ଆଜି ମନ୍ତ୍ରିସ୍ତରୀୟ କମିଟି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଛି। ଏନେଇ ସଂଘର କର୍ମକର୍ତ୍ତା ଯେଉଁ ରହିଲେ ସହିତ ଖୁବ୍ ଶୀଘ୍ର ଆଲୋଚନା କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, ପଞ୍ଚାୟତରାଜ ବିଭାଗର ଯେଉଁ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଯେଉଁମାନେ ପିଓ ଅଛନ୍ତି, ପିଓଙ୍କ ଦୀର୍ଘଦିନର ଦାବି ପୂରଣ ହେବ। ଯେଉଁମାନେ ପିଓ ଅଛନ୍ତି, ସେମାନେ ଯେଉଁ ଦାବି କରିଥିଲେ, ସେ ଦାବି ଆପଣଙ୍କର ପୂରଣ ହେବାକୁ ଯାଉଛି। ତା ସହିତ ଏହି ବର୍ଗର କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ କରାଯିବ। ସେଇ ଯେଉଁ ପିଓ କର୍ମଚାରୀଙ୍କର କ୍ୟାଡର ପୁନର୍ଗଠନ କରାଯିବ। ଏହା ସହିତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଯେଉଁ ଅନୁଦାନ ପ୍ରାପ୍ତ କଲେଜ ଅଛି, ଅଣ ଅନୁଦାନ ପ୍ରାପ୍ତ କଲେଜ ଅଛି, ଯେଉଁଠି ଆପଣଙ୍କର ଲେକ୍ଚର ମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ବିଭିନ୍ନ ବର୍ଗର ଅଧ୍ୟାପକ, ଗଣଶିକ୍ଷା ବିଭାଗର କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକ, ଆପଣଙ୍କର ଗଣଶିକ୍ଷା ବିଭାଗରେ ଯେଉଁମାନେ ଶିକ୍ଷକ କାର୍ଯ୍ୟରତ ଅଛନ୍ତି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର କର୍ମଚାରୀ, ଜଳ ସମ୍ପଦ ବିଭାଗର ଯନ୍ତ୍ରୀ ପ୍ରଭୃତି ବିଭିନ୍ନ ବର୍ଗର କର୍ମଚାରୀଙ୍କର କ୍ୟାଡର ପୁନର୍ଗଠନ କରାଯିବ। ସେହିପରି ଦେଖନ୍ତୁ, ଆଉଟସୋର୍ସିଂ ଭାବେ କାର୍ଯ୍ୟରତ କର୍ମଚାରୀ ଉପରେ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁମାନେ ଆଉଟସୋର୍ସିଂ, ସେମାନଙ୍କ ଉପରେ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁମାନେ 10ରୁ 12 ବର୍ଷ ଉର୍ଦ୍ଧ୍ୱ ସମୟ କାର୍ଯ୍ୟରତ ଅଛନ୍ତି ବା ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦେଇ ଆପଣଙ୍କର ନିଯୁକ୍ତି ପାଇଛନ୍ତି। ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, 10ରୁ 12 ବର୍ଷ ପାଖାପାଖି ଆପଣଙ୍କର କାମ କଲେଣି, ତା ସହିତ ଯେଉଁ ନିଯୁକ୍ତି ନେଇଛନ୍ତି, କୌଣସି ପ୍ରକ୍ରିୟା ଦେଇକି ଆପଣଙ୍କର ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ନିୟମିତ କରାଯିବ ବୋଲିକି ଆପଣଙ୍କର ସ୍ପଷ୍ଟ ଭାବରେ ଆପଣଙ୍କର ଲେଖା ହେଇଛି କି ଆଉଟସୋର୍ସିଂ ବାଲାକୁ ନିୟମିତ କରାଯିବ ଲାଗି ପୁନର୍ବାର ଯାଞ୍ଚ କରାଯିବ। ତେବେ କେତେକ ନ୍ୟାୟିକ ବାଧ୍ୟତାକୁ ପୁନର୍ବାର ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ। ଆଉ କେତେକ ଅଛି, ସେଇଟା ଆପଣଙ୍କର ବାଧ୍ୟକତାକୁ ପୁନର୍ବାର ସମୀକ୍ଷା କରାଯିବ, ତାପରେ ଯାଇକି ନିଷ୍ପତ୍ତି ନିଆଯିବ। କିନ୍ତୁ ଯେଉଁମାନଙ୍କର 10ରୁ 12 ବର୍ଷ ଆପଣଙ୍କର ଚାକିରି ହେଲାଣି, ସେମାନଙ୍କୁ ନିୟମିତ କରାଯିବ ଆଉଟସୋର୍ସିଂର। ଆଉଟସୋର୍ସିଂ ସଂଘ ପକ୍ଷରୁ କର୍ମଚାରୀଙ୍କ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ କେତେକ ଦାବି ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଡିଏଲ୍ଆର୍, ଏନ୍ଏମ୍ଆର୍ ଭାବେ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ କମିଟି ମନସ୍ଥ କରିଛି। ଦେଖନ୍ତୁ, ଯେଉଁ ଡିଏଲ୍ଆର୍ ଓ ଏନ୍ଏମ୍ଆର୍ରେ ଯେଉଁମାନେ କାର୍ଯ୍ୟକାରୀ ଯେଉଁ ଅଛନ୍ତି, ସେମାନଙ୍କୁ ମନସ୍ଥ କରୁଛନ୍ତି କି ରେଗୁଲାର କରିବା ପାଇଁ। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ବିଭିନ୍ନ ସଂଘର ଦାବି ପୂରଣ ନେଇ ଘୋଷଣା ହେବ। ଦଶହରା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ କେତେକ ସଂଘର ଦାବି ପୂରଣ ନେଇ ଘୋଷଣା କରିପାରନ୍ତି ବୋଲି ସୂତ୍ରରୁ ମିଳିଛି। ଯେଉଁ ଦଶହରା ଆସୁଛି, ଦଶହରା ପୂର୍ବରୁ ଆପଣଙ୍କର ଘୋଷଣା ହେଇପାରେ ବୋଲିକି ବହୁତ ଆପଣଙ୍କର ଶୁଣାଣି ହେଉଛି। ତେଣୁକରି ବୈଠକରେ ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେଉଁ ରହିଲେ, ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆଉ ପଞ୍ଚାୟତରାଜ, ଆପଣଙ୍କର କ୍ଷମତା ବିକାଶ, ମତ୍ସ୍ୟଜୀବୀ, କୃଷି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ମତ୍ସ୍ୟ ପଶୁ ସମ୍ପତ୍ତି ଓ ଗ୍ରାମ୍ୟ ଉନ୍ନୟନ ପ୍ରମୁଖ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ, ଆପଣଙ୍କର ମହିଳା ଶିଶୁ ବିଭାଗ, ଅନୁସୂଚିତ ଜନଜାତି କେତେକ ଉପରେ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ବିଭିନ୍ନ ସଂଘର ଦାବି ଆଲୋଚନା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇଛି। ବିଭିନ୍ନ ସଂଘର କର୍ମକର୍ତ୍ତା କିଭଳି ଲୋକସେବା ଭବନରେ ମନ୍ତ୍ରୀ କରିଡର ଭିତରେ ପ୍ରବେଶ କରୁଛନ୍ତି, ସେ ପ୍ରଶ୍ନ ଉଠିଥିଲା। ଆଗାମୀ ଦିନରେ ଏ ଦିଗରେ କଡ଼ାକଡ଼ି ପଦକ୍ଷେପ ବୋଲି ବରିଷ୍ଠ ଅଧିକାରୀ ଆପଣଙ୍କ କହୁଛନ୍ତି। ତେଣୁକରି ଦେଖନ୍ତୁ, ଏଠି ଆପଣଙ୍କର ଯାହା ଜଣାପଡ଼ୁଛି କି ଦଶହରା ପୂର୍ବରୁ ଆପଣଙ୍କର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। କିଛି ଡିପାର୍ଟମେଣ୍ଟ ଅଛି, ଆଉ କିଛି ଡିପାର୍ଟମେଣ୍ଟ ତାପରେ ଆପଣଙ୍କର ପରେ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.